ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେଉଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ଯୋଗଦେବେ ନବୀନ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେବେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗ ଉପସ୍ଥାପନ କରିବେ। ଏହାର ପରଦିନ ଅର୍ଥାତ୍ ଅଗଷ୍ଟ 8 ତାରିଖ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେଉଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ଯୋଗଦେବେ ନବୀନ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି। ମଳୟ, ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆଗରୁ ଯଦି ଦେଖିବେ, ଆଗରୁ ସିଡ୍ୟୁଲ ଥିଲା 4 ଦିନିଆ, ଗତକାଲି ଯିବା କଥା, କିନ୍ତୁ ଯାଇପାରିନାହାନ୍ତି, ଆଜି ଯାଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ଦୁଇଟା ମେଜର ପ୍ରୋଗ୍ରାମ ଅଛି ଏବଂ ଗୋଟେ ସବୁଠୁ ମେଜର ଯୋଉଟା ଆପଣଙ୍କର ଆସନ୍ତାକାଲି ହବ, ଯୋଉଟା ସପ୍ତମ ପରିଷଦ ବୈଠକ କୁହାହଉଛି, ଏଇଟା ନୀତି ଆୟୋଗର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ଆଜି ଗୋଟେ ବୈଠକ ଅଛି ଯୋଉଟା 12:30ରେ ପ୍ରାୟ ଅଛି, ମୁଁ ଯାହା କଥା ହଉଥିଲି 12:30ରେ ତାଙ୍କର ବୈଠକଟା। ଏଇଟା ଯୋଉ ଆଜାଦି କି ଅମୃତ ମହୋତ୍ସବ, ତାର ଗୋଟେ ପରିଷଦ ବୈଠକ ଅଛି, ସେଥିରେ ଯୋଗ ଦେବେ। ଏବଂ ଆସନ୍ତାକାଲି ପାଇଁ ବ୍ୟାପକ ପ୍ରସ୍ତୁତି, ଯାହା ଆମେ କାଲି ମଧ୍ୟ କଥା ହେଇଥିଲେ, ବ୍ୟାପକ ପ୍ରସ୍ତୁତି ହେଇଛି। ଯେ ମେଜର କଥା ହେଲା ଯେ ଆମର ଯୋଉ ଫୋକସ ଷ୍ଟେଟର କଥା, ଯେ ଆମ ରାଜ୍ୟର ଯୋଉ ପ୍ରକାର ସ୍ଥିତି, ଆମ ରାଜ୍ୟ ଯୋଉ ପ୍ରକାର ସ୍ଥିତି ସହିତ ଯୁଝୁଛି, ଯୋଉ ବନ୍ୟା, ବାତ୍ୟା, ମରୁଡି, ତାକୁ ନେଇକି ବହୁବାର ପୂର୍ବରୁ ମଧ୍ୟ ଏ ନେଇକି ଡିମାଣ୍ଡ ହେ ଯେ ଫୋକସ ଷ୍ଟେଟ ଆଟଲିଷ୍ଟ ଅଧିକ ଅନୁଦାନର କଥା, ସେଇଥିପାଇଁ ସେ କଥା ଉଠିପାରେ। ଏବଂ ଆଉ ଗୋଟେ ମେଜର କଥା ହେଲା, ଆଜି ଗୋଟେ ବୈଠକ ଯୋଉଟା ମୁଁ କହିଲି ଆଜାଦି କି ଅମୃତ ମହୋତ୍ସବ, ସେଥିରେ ଯୋଗ ଦେବେ। ଆସନ୍ତାକାଲି ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଯେ କଣ କଣ କଥା ଉଠିବ, ରାଜ୍ୟର ସ୍ୱାର୍ଥର କଥା। ସବୁବେଳେ ସେ ବୈଠକ ବସୁନି, ଆପଣଙ୍କର ଯୋଜନା ଅଲରେଡି ସେ ରେଡି ହେଲେ ସେ ଅଧିକ ଅର୍ଥ ଆସିପାରେ, ସେଇଥିପାଇଁ ସେ ବୈଠକଟା ଗୁରୁତ୍ୱ ରଖୁଛି। ତା ସହିତ ଯୋଉ ସେସ୍ର କଥା, ମାନେ ଅଧିକ ଯୋଉ ଆମେ ଦଉଛେ, ଆମର ଖଣିଜ ସମ୍ପଦ ଏସବୁ ଯାଉଛି, ଆମର ଯାହା ଷ୍ଟ୍ରକ୍ଚର ଅଛି, ଫେଡରାଲ ଷ୍ଟ୍ରକ୍ଚର, ୟୁନିୟନ ଏବଂ ଷ୍ଟେଟର ଯୋଉ ପ୍ରସଙ୍ଗ ଅଛି, ସେଇ ହିସାବରେ ଅଧିକ ସେସ୍ କେମିତି ମିଳିବ। ଆମେ ଯାହା ଯାଉଛି ତା ଦ୍ୱାରା ଆମ ଓଡିଶା କୁହାଯାଉଛି ଅଧିକ କ୍ଷତି ସହୁଛି, ଯେ ଆମେ ଦଉଛୁ କିନ୍ତୁ ଆମେ ସେସ୍ ବାବଦରେ ଅଧିକ ପାଉନାହୁଁ, ସେଇଥିପାଇଁ ସେ ଡିମାଣ୍ଡ ବି ରହିବ। ତା ସହିତ ବକେୟା ଅର୍ଥ କିଛି ଅଛି ବିଭିନ୍ନ ଯୋଜନାରେ, ସେ ଅର୍ଥ ଗୁଡା କେମିତି ଓଡିଶାକୁ ଆସିବ, କାହିଁକିନା ଆମର ହକଟା, ଆମର ଡିଜର୍ଭ, ଆମର ସେୟାରଟା, କିନ୍ତୁ ସେ ଜିନିଷଟା ସରକାର, କେନ୍ଦ୍ର ସରକାର ରିଲିଜ କରିନାହାନ୍ତି, ଦେଇନାହାନ୍ତି। ତାହା କେମିତି ବିଭିନ୍ନ ସ୍କିମରେ ସେ ସବୁ କେମିତି ଆସିବ, ସେ ନେଇକି କଥା ହେବେ। ଅନ୍ୟ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟିବାର ବି କାର୍ଯ୍ୟକ୍ରମ ରହିଛି, ସେଠି କଥା ହେବେ କଣ କେମିତି ବିଭିନ୍ନ ଯୋଜନା କେମିତି କ୍ରିୟାନ୍ୱୟନ ହବ, ଓଡିଶାକୁ ଅଧିକ କେମିତି ରିଲିଜ ହବ ଅର୍ଥ। କିନ୍ତୁ ଏସବୁ ବହୁତ କଥା ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ଯାଉଛନ୍ତି ଆଜି। ବହୁତ ଅପେକ୍ଷା ରହିଛି ରାଜ୍ୟବାସୀଙ୍କର, କଣ ହବ ଦେଖିବା।
ନିହାତି ଭାବରେ ମଳୟ, ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଉ ଆଜି ଅମୃତ ମହୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି 3 ଦିନିଆ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।